ଗଛ ଲଗେଇଛି କିଏ, ଫଳ ସବୁ ତୋଳିକି ଖାଉଛି କିଏ? ଆଜି ଟିକେ କାମ ଅଧିକ ଥିଲା, ତ ଭାବିଲି ଯଦି ଶବରୀ ଗାଧେଇ ପାଧେଇ ଖୁଆଇକି ଶୁଆଇଥିଲେ ସେ ଜଲ୍ଦି ଶୋଇପଡ଼ିବ ବୋଲି। ହେଲେ କ'ଣ ହବ, ତା ଆଖିରେ ବିଲକୁଲ ଟିକେ ନିଦ ହିଁ ନାହିଁ। ବହୁତ ଟାଇମ୍ ତା ସହିତ ଖେଳି ସାରିଲା ପରେ, ତାକୁ ଗପ କହିସାରିଲା ପରେ ବାବୁଙ୍କ ଆଖିରେ ଟିକେ ନିଦ ଆସିଲା। ଆମେ ଯେତେ ବାଡ଼େଇ ଛାଟି ହେଲେ କିଛି ଲାଭ ନାହିଁ, ତାଙ୍କ ସମୟରେ ହିଁ ସେମାନେ ଶୋଇବେ। ମୋତେ ବି ଟିକେ ଟିକେ ନିଦ ଲାଗି ଆସିଲା, କିନ୍ତୁ ମା ଡାକିଲେ, ଝିଅ ଦେଖ ପରିବା ବାଲା ଆସିଛି, କ'ଣ ଯା ପରିବା ଟିକେ କିଣିଦେବୁ। ଆଗରୁ ତ ସପ୍ତାହରେ ଥରେ ପରିବା ଗାଡ଼ି ପଳେଇ ଆସୁଥିଲା, କିନ୍ତୁ ଏବେ କ'ଣ ହେଇଛି କି ଆଜି ମାସେ ପରେ ଆସିଛନ୍ତି। ପରିବା ସବୁ ତ ଆଗରୁ ଯାହା ଯେମିତି ଥିଲା, ଖାଲି ସେ ଆଳୁ ପିଆଜ ଷ୍ଟକ୍ ରଖିବା ପାଇଁ କିଣିଦେଲି। କିଛିଟା ଲୁଗାପଟା ଥିଲା ଧୋଇବା ପାଇଁ, ମୁଁ ଯାଇକି ଦେଖିଲା ବେଳକୁ ମା ସେପଟେ ଲୁଗାପଟା ଧୋଉନ୍ତି। ମୁଁ ଯେତେ ମାଆଙ୍କୁ କହିଲି ଲୁଗାପଟା ଏଠି ଥୋଇଦେ, ମୁଁ ଧୋଇଦେବି, କିନ୍ତୁ ମା କହିଲେ ତୁ ଆଗ ଲୁଗାପଟା ଧୋଇକି ଶୁଖା, ନହେଲେ ବର୍ଷା ହବ। ଛୁଆଙ୍କୁ ଯଦି ଧଳା ରଙ୍ଗର କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ ନା, ତାକୁ ସେ ଘଷୁଥିବ ଯେ ଘଷୁଥିବ, ତା କଷ ଜମା ଛାଡୁନଥିବ। ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ମେଘୁଆ ପାଗ ତ ବିଲକୁଲ ନାହିଁ, ପୁରା ଖରା ଟାଣି ଟାଣି ଅଛି। ଆଉ ଯେତେକ ସବୁ ପାଣି ଥିଲା ରାସ୍ତାରେ କିନା ସେ ସବୁ ଶୁଖିଯାଇଛି। ଆଗରୁ ଘରକୁ ଯିବା ରାସ୍ତା ଆମର ଏଇଟା ଥିଲା, ଯେତେବେଳେ ଆମର ପାଚେରୀ ବନ୍ୟା ହେଲା ତ ସେତେବେଳେ ଏଇ ରାସ୍ତାଟା ବନ୍ଦ ହେଇକି ସେପଟ ରାସ୍ତାଟା ଖୋଲା ହେଇଗଲା। ଆଉ ଏଇ ପତ୍ରଟା ହେଉଛି ନଜର ନ ଲାଗିବାର ପତ୍ର, ଏଇଟା ସବୁଠୁ ଭଲ କାମ ଦିଏ। ବାଡ଼ିରେ ଯେତକ ଗଛ ଯୋଉଠି ଲଗା ହେଇଛି ସବୁ ମା ଲଗେଇନ୍ତି, କୋଉ ଗୋଟେ କଣ ବି ସେ ଖାଲି ରଖିନାହାନ୍ତି। ସେଥିଲାଗି ଘର ଚାରିପଟ ବହୁତ ଥଣ୍ଡା ଲାଗେ, ଫ୍ୟାନ୍ ଦରକାର ନାହିଁ, କିଛି ଦରକାର ନାହିଁ। ଆମର ଯେତେବେଳେ କାମ ଧନ୍ଦା କିଛି ନଥାଏ, ମୁଁ ସେମିତି ଘର ଚାରିପଟେ ଖାଲି ଘିରି ଘିରି ହେଉଥାଏ। ମା ସେପଟେ ଅଦା ତୋଳନ୍ତି ଗଛରୁ, ମୁଁ ଗଲି ହେରି ପିଜୁଳି ତୋଳିବା। ଆଉ ଇଏ ହେଉଛି କେଶୁ, ଆମ ସବୁରେ ସବୁଠୁ ଭଲ ସାଙ୍ଗ, ମାନେ ସବୁଠୁ 2-3 ମାସ ଖଣ୍ଡେ ବଡ଼ ହବ, କିନ୍ତୁ ଦି ଜଣ ଯାକ ବହୁତ ବଢ଼ିଆ ସାଙ୍ଗ। ଗଛ ବି ତାଙ୍କର, କିନ୍ତୁ ପିଜୁଳି ଏତେ ହେଇଛି ଯେ ଦିଦି କହିଲେ ରୋଜି ତମେ ତୋଳିକି ନେଇଯାଅ। କେଶୁ ମୋ କ୍ୟାମେରା ଷ୍ଟାଣ୍ଡ ଦେଖି ଯୋଉ ଭଳିଆ ଏକ୍ସାଇଟେଡ୍ ହଉଛି, ମତେ କହୁଛି ମାମା ମୁଁ ଏଇଟା ରଖିଦେବି। ଯୋଉଦିନ ଶବରୀକି ନ ଦେଖିଥିବ ମତେ ପଚାର, ମାମା ବାବା ଏନ୍ଦିଏ, ଶବରୀ ଏନ୍ଦିଏ। ଆଉ ଶବରୀ ଯେମିତି ଦୁଷ୍ଟ, ଇଏ ତ ତାଠୁ ଡବଲ ଦୁଷ୍ଟ ଆହୁରି। ମୁଁ ଏତେ ସାରା ପିଜୁଳି ତୋଳିକି ନେଇ ଆସି, ଶବରୀ ବି କରେକ୍ଟ ସମୟରେ ନିଦ ଭାଙ୍ଗିଲା, ତ ତାକୁ ଟିକେ କ'ଣ ଖୁଆଇ ଦେଇକି ଚେଚିଙ୍କ ଘରୁ ନେଇଯାଇଥିଲି। ଆଉ ଶବରୀ ବି ଯୋଉଦିନ ନିଧିକି ନ ଦେଖିଥିବ ମତେ ପଚାରେ ମାମା ବା ବାବିନି ବିଟି ପୁଅ। ସତରେ ଛୋଟ ଛୁଆମାନେ ଛୋଟ ଛୁଆମାନଙ୍କୁ ଦେଖିଲେ ହିଁ ତାଙ୍କୁ ଭାରି ଖୁସି ଲାଗେ। ସେଠି ଅଳ୍ପ ଟିକେ ସମୟ ଖେଳିକି ଘରକୁ ପଳେଇ ଆସିଲା। ଆଉ ଏପଟେ ଆମ ଘର ଆଗରେ ପିଲାମାନେ ଫୁଟବଲ ଖେଳୁଥିଲେ। ଏଇ ଫୁଟବଲ ଖେଳ ଦେଖି ସବୁରି ଯୋଉ ଖୁସି। ଆଜି ବି କିଛି ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଆସିଥିଲା ଭିଡ଼ିଓ ନାଁ ନେବା ପାଇଁ, ନର୍ମଦା, ଅଞ୍ଜଳି, ରଶ୍ମି, ଗୁଡ଼ି, ରଶ୍ମିତା, ପୂଜା।